ପେଟ ରୋଗରେ ପୀଡ଼ିତ ପୁଅ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଫୁଲବାଣୀ ମା ମଙ୍ଗଳା ସାହିର ଏ ହେଉଛନ୍ତି ନୃସିଂହ ମୁଖୀ। 2 ବର୍ଷ ହେବ ପେଟ ରୋଗରେ ପୀଡ଼ିତ। ବାପା ଦିନମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଘରର ବଡ଼ ପୁଅ ନୃସିଂହ ଅଜଣା ରୋଗରେ ପୀଡ଼ିତ। ବାପା ରଞ୍ଜିତ ନିଜ ଖର୍ଚ୍ଚରେ ବ୍ରହ୍ମପୁର ଠାରୁ କଟକ ନେଇ ପୁଅର ଚିକିତ୍ସା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏବେ ସଞ୍ଚିତ ଅର୍ଥ ସରିଯିବା ପରେ ଆଗାମୀ ଚିକିତ୍ସା ପାଇଁ ଟଙ୍କା ଲୋଡ଼ା।
ବର୍ଷ ହେଲାଣି ବହୁତ ପାନକ୍ରିଆସ ସାର୍ ପ୍ରୋବ୍ଲେମ୍, ପେଟ ପେନ୍ ହେଇକି ରହୁଛି ଏନି ଟାଇମ୍। ସାର୍ ଡକ୍ଟର କହୁଛନ୍ତି ଅପରେସନ୍ ହେବ। ଆଉ ସାର୍ ଖାଲି ଗଲେ ମେଡ଼ିକାଲ ସାର୍ ପକେଇକି ରହୁଛନ୍ତି, ଆଉ କିଛି କହୁନାହାନ୍ତି। ତାପରେ ଆଉ ଥରେ ମେଡ଼ିସିନ ଦେଇକି ପଠେଇ ଦେଉଛନ୍ତି ଘର। ସାର୍ ମେଡ଼ିସିନ ଆଣିକି ସାର୍ କିଣିକି 5-6 ଖାଇଥିବୁ ବୋଲେ ଆଉ ଥରେ ସେ ମେଡ଼ିସିନ ଆଣିକି ସାର୍ ସରିନଥିବ, ଆଉ ଥରେ ପେନ୍ ହେଉଛି। ଆଉ ଥରେ କଟକ ଗଲେ, ଆଉ ଥରେ ମେଡ଼ିକାଲ ଗଲେ ସେ ମେଡ଼ିସିନ ସାର୍ ମନା କରୁଛନ୍ତି, ଅଲଗା ମେଡ଼ିସିନ ଆଉ ଥରେ ଲେଖିଦେଉ। ସେମିତି ହେଇକି ସାର୍ ଚାଲିଛି, ବର୍ଷେ ଖଣ୍ଡେ ହେଲାଣି।
ବେଡ଼୍ରୁ ପଡ଼ିକି ତାକୁ ନେଉଛୁ ଆଣୁଛୁ, ନେଉଛୁ ଆଣୁଛୁ, କେତେ ପରିଶ୍ରମ କରୁ ସାର୍। ସାହି ପଡ଼ିଶା ହେଇକି ସମସ୍ତଙ୍କୁ ତାକୁ ପିଲାକୁ ଧରିକି ଟେକିକି ନେଉଛୁ ଆଣୁଛୁ ଏମିତିକି ସାର୍। ଜଣେ ମୁଁ କ'ଣ କରିବି? ମୋର ଆଗରେ ପଛରେ କିଛି ନାହିଁ। ଖଟି ଖାଇପାରିବ, ପୁଅକୁ ଦେଖିବି ନା ବାହାରକୁ ଦେଖିବି ନା କାମ କରିବି ସାର୍।
ଦିନକୁ ଦିନ ନୃସିଂହଙ୍କର ପେଟର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ନୃସିଂହଙ୍କ ଖାଦ୍ୟ ନଳୀରେ କୌଣସି ଅସୁବିଧା ଥିବା ଯୋଗୁଁ ଏଭଳି ହୋଇଥିବା ଡାକ୍ତର କହିଥିଲେ। ଅତିଶୀଘ୍ର ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଅପରେସନ ପାଇଁ ରଞ୍ଜିତଙ୍କ ପାଖରେ ଟଙ୍କା ନାହିଁ। ସାହିର ଲୋକେ ଏବଂ ପଡ଼ୋଶୀ କିଛି ଟଙ୍କା ଦେଇଥିଲେ, ସେଥିରେ ଯାହା ଚିକିତ୍ସା ହୋଇଥିଲା। କିନ୍ତୁ ନୃସିଂହଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଅଧିକ ଟଙ୍କା ଆବଶ୍ୟକ। ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହଯୋଗ ମିଳିଲେ ପୁଅ ଭଲ ହୋଇପାରିବ। ତେଣୁ ସରକାରଙ୍କୁ ଆର୍ଥିକ ସହଯୋଗ ପାଇଁ ନିବେଦନ କରିଛନ୍ତି ନୃସିଂହଙ୍କ ପରିବାର।
ଅପରେସନ୍ କରିଦେଲେ ଟିକେ ସାର୍ ଭଲ ହୁଅନ୍ତା ବୋଲୁଛୁ। ମେଡ଼ିସିନ କିଣିବା ଲାଗି ପଇସା ନାହିଁ କି ଔଷଧ ଆଣ, ସେ ଇଞ୍ଜେକ୍ସନ୍ କିଣ, ଏଇଟା କର ବୋଇଲେ ହେଲେ ଏଇଟା ହୋଇପାରୁନାହିଁ ସାର୍। ଖାଇଦେଲା ବୋଇଲେ ତାର ଖାଇବା ନଳାଟା ତାର ଖରାପ ହୋଇଯାଇଛି, ସେଥିରେ ତାକୁ ହଇରାଣ କରୁଛି।
ସେ ଦୁନିଆ ମେଡ଼ିକାଲ ନେଇକରି ଦୁନିଆ ପଇସା ଖର୍ଚ୍ଚ କରିସାରିଲେଣି। କିଛିଟା ମେଡ଼ିକାଲ ସବସିଡ଼ି ହଉ ବା କିଛିଟା ଆର୍ଥିକ ସାହାଯ୍ୟ ମିଳିଲେ ହୁଏତ ଛୁଆଟା ଭଲ ହେଇପାରିବ। ଆମର ଯାହା ଅନୁମାନିକ ପରେ ଔଷଧ ପ୍ରୟୋଗ କଲା ପରେ ଭଲ ହେଉଛି, ଫେର ଆଉଥରେ ଯେଉଁଟାକୁ ସେଇଟା ହେଇଯାଉଛି। ବହୁତ ପଇସା ପତ୍ର ସର୍ଟେଜ, ମାନେ ସିଏ ଚଳିବାଟା ବି ନିଜ ପାଇଁ କଷ୍ଟକର।
ତୁରନ୍ତ ଆର୍ଥିକ ସହଯୋଗ ମିଳିଲେ ଚଲାବୁଲା କରିପାରନ୍ତେ ନୃସିଂହ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।